ମାରେ ଜାନକୀ, ତୋର ଏ ପତି ଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ। ତୁ ହିଁ ଅଟୁ ପଦ୍ମାଳୟା ବରୁଣକୁ ମାରି ଗୋ। ତୁ ହିଁ ଅଟୁ ପଦ୍ମାଳୟା ବରୁଣକୁ ମାରି ଗୋ। ଜାନକୀ। ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳଧାରୀ ଜାନକୀ, ଅଟେ ଶୂଳଧାରୀ। ଭରତ ଅଟେ ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। ଜାନକୀ। ଭରତ ଅଟେ ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। ଜାନକୀ। କଶ୍ୟପେ ବହିଛନ୍ତି ଦଶରଥ ନାମ ଜାନକୀ, ଦଶରଥ ରାମ। ଜାନକୀ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ତିନି। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ତିନି। ଜାନକୀ। ଆଦେ ବଂଶେ ଜନ୍ମିଛନ୍ତି ଦେହ ଘେନି ଜାନକୀ, ଛନ୍ତି ଦେହ ଘେନି। ଜାନକୀ।
ଆପଣ ମୋତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ୍ କରି ନେଇଛି ମା।
ଜାନକୀ।
ମା, ପୁଣି ପୁରାଣ ପୃଷ୍ଠରୁ ଶୁଣିଛି ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ।
ଜାନକୀ।
ମା, ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି।
ଜାନକୀ।
ମା, ଏହା ମୋ ପକ୍ଷେ କି ବାଟେ ଗୁରୁତର।
ଧନ୍ୟ ଧନ୍ୟ ସୀତା, ଲେଶ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା।
ଏଇ ନେ ମା ଅମ୍ଳାନ ବସ୍ତ୍ର, ତା ସଙ୍ଗେ ଦେଉଅଛି ଅଳଙ୍କାର ମାନ।
ନା ମା, ଋଷି ବିପ୍ରଧନ ଗ୍ରହଣ କରିବା ଉଚିତ ନୁହେଁ।
ଜାନକୀ।
ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ଜାନକୀ।
ମା।
ତୁ ପରା ଜନକ ଋଷିଙ୍କର କନ୍ୟା। ଜନକ ଋଷି ଯାହା ତୋତେ ଯୌତୁକରେ ଦେଇଥିଲେ, ତୁ କ'ଣ ତୋ ଶାଶୁଘରକୁ ନେଇ ଯାଇନଥିଲୁ?
ମା, ମା।
ମୁଁ ସେହିପରି ମା, ଅନ୍ୟ ବୋଲି ମନେ ଭାବିବୁ ନାହିଁ। ଏଇ ନେ ମା।
ନା ମା, ମୋ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା, ତୋର ବ୍ୟବହାର କିପରି ହେଲା କହିଲୁ?
ତେବେ ଶୁଣନ୍ତୁ ମା। ଅଯୋନି ସମ୍ଭୂତା ମୁଝେ ମୋ ସୌନ୍ଦର୍ଯ୍ୟ ଦେଖି ମା, ମା, ଅଯୋନି ସମ୍ଭୂତା ମୁଝେ ମୋ ସୌନ୍ଦର୍ଯ୍ୟ ଦେଖି ମା।
ଜାନକୀ।
ହେଲା ରେ ମା?
ତେବେ ଶୁଣନ୍ତୁ ମା। ଶୁଣ ଆଗୋ ମାତା, ବିଶ୍ୱାମିତ୍ର ସହିତ।
ଜାନକୀ।
ରାମ ଲକ୍ଷ୍ମଣ ଦୁଇ ଭାଇ ହେଲେ ଉପସ୍ଥିତ ମା।
ଜାନକୀ।
ମା, ବିଶ୍ୱାମିତ୍ର ମୁନି ମୋର ପିତାଙ୍କୁ କହିଣ, ଦୁଇ ଭାଇଙ୍କୁ ଦେଖାଇ ଦେଲେ ଶରାସନ ମା। ମା। ମହାବଳୀ ରାଜପୁତ୍ର ଦେଖିବା ମାତ୍ରେଣ ମଞ୍ଜୁଷାରୁ କାଢ଼ି ଆଣି ଚଢ଼ାଇଲେ ଗୁଣ ମା। ମା। ତତ୍ପରେ ତାହାଙ୍କୁ ବେଗେ କଲେ ଆକର୍ଷଣ, ବଜ୍ର ସୂଚୀ।